ବିପଦ କେତେବେଳେ, କେଉଁ ପରିସ୍ଥିତିରେ, କେଉଁ ରୂପରେ ଆଉ କେଉଁ ସମୟରେ ଆସେ, ତାହା କେହି କଳ୍ପନା ବି କରିପାରିନଥିବେ। ଠିକ୍ ସେହିପରି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ବରାଡ଼ିଆ ଗ୍ରାମର ବୈତରଣୀ ନଦୀ କୂଳରେ ଅନ୍ତର୍ଦେଶୀୟ ଜଳପଥ ପରିବହନ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଥିବା ଲଞ୍ଚଘାଟ ଜେଠିରେ କୌଣସି କାରଣବଶତଃ ନିଆଁ ଲାଗିଯିବା ଦ୍ୱାରା ଗ୍ୟାସ୍ ଟାଙ୍କି ଓ ଅକ୍ସିଜେନ୍ ଟାଙ୍କି ଫାଟି ଭୟାନକ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡ ଏତେ ଭୟଙ୍କର ଏବଂ ତୀବ୍ରତର ଥିଲା ଯେ ଆଖପାଖ ଗାଁ ଥରି ଉଠିଥିଲା। କାର୍ଯ୍ୟରତ ଶ୍ରମିକମାନେ କୌଶଳ କର୍ମୀ ଦୌଡ଼ାଦୌଡ଼ି ହୋଇ ନିକଟସ୍ଥ ବରାଡ଼ିଆ ବଜାରକୁ ପଳାଇ ଆସି ଅଳ୍ପକେ ବଞ୍ଚି ଯାଇଥିଲେ। ଲୋକମାନେ ଭୟଭୀତ ହୋଇ ଅଗ୍ନିଶମ ସେବାକୁ ଖବର ପଠାଇଥିଲେ। ଖବର ପାଇ ଅଗ୍ନିଶମ ସେବା ଅଧିକାରୀ ସୁଶାନ୍ତ କୁମାର ଦାସ ନିଜ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡ ଏତେ ଭୟଙ୍କର ଏବଂ ଦୁଃଖଦାୟକ ଥିଲା ଯେ ଲୋକମାନେ ଭୟ ଓ ଆଶଙ୍କାରେ ରହିଛନ୍ତି। ଏହା ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ହୋଇଛି ବୋଲି ଆଶଙ୍କା କରାଯାଉଛି। ଏଥିସହିତ ବିଭାଗୀୟ ଅଧିକାରୀମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।